କଳିଙ୍ଗ ଷ୍ଟାଡିୟମରେ ଦୌଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଟ୍ରାକରେ ବୁଲିଥିଲେ, ମର୍ଣ୍ଣିଂ ୱାକ୍ କରିଥିଲେ, ବ୍ୟାୟାମ ବି କରିଥିଲେ ଏବଂ ଶେଷରେ ଟ୍ରାକରେ ଦୌଡ଼ୁଥିଲେ ବି ସିଏମ୍। କଳିଙ୍ଗ ଷ୍ଟାଡିୟମର କର୍ତ୍ତୃପକ୍ଷଙ୍କ ସହିତ ବେଶ କିଛି ସମୟ ଆଲୋଚନା ବି କରିଥିଲେ। ଚିତ୍ର ଆପଣମାନେ ଦେଖୁଛନ୍ତି, ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ଟ୍ରାକରେ ଦୌଡ଼ୁଛନ୍ତି କଳିଙ୍ଗ ଷ୍ଟାଡିୟମର। ସକାଳୁ ସକାଳୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ଭିନ୍ନ ଅନ୍ଦାଜରେ ଦେଖିବା ପାଇଁ ମିଳିଛି। ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ, ମର୍ଣ୍ଣିଂ ୱାକ୍ କରିଥିଲେ, ୱାର୍ମଅପ୍ ବି ଟିକେ କରିଥିଲେ ଏବଂ ପରେ ପରେ ବ୍ୟାୟାମ କରିବା ପାଇଁ ଟ୍ରାକରେ ଦୌଡ଼ୁଥିଲେ ମଧ୍ୟ ସିଏମ୍। କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ କିଛି ସମୟ ବେଶ ଆଲୋଚନା ବି କରିଥିଲେ। ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରାକ୍ ସୁଟ୍ରେ, ଟି ସାର୍ଟରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେଠି ଟିକେ ମର୍ଣ୍ଣିଂ ୱାକ୍ କରିଥିଲେ, ବ୍ୟାୟାମ କରିଥିଲେ, ଶେଷରେ ଟ୍ରାକରେ ଦୌଡ଼ୁଥିଲେ, ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖାଉଥିଲୁ। ଏବଂ କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ ବେଶ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ଭିନ୍ନ ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ ମିଳିଛି ଆଜି କଳିଙ୍ଗ ଷ୍ଟାଡିୟମର ଟ୍ରାକରେ।